ହାଇ, ହ୍ୟାଲୋ, ନମସ୍ତେ। ଖୁସିରେ ଥାଆନ୍ତୁ ସମସ୍ତେ। ପୁଣି welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ ଆପଣମାନେ, ଏଠି ଆମ ଗାଁ ପୋଖରୀ। ଆମେ ପିଲାଦିନେ ଏଥିରେ ବହୁତ ଗାଧିଛୁ, ବହୁତ ମଜାମସ୍ତି କରିଛୁ। ଆଜି କେହି ତାର ଯତ୍ନ ନେଉନାହାନ୍ତି। ମାଛମାନେ କେମିତି ମରିଯାଇଛନ୍ତି ଦେଖନ୍ତୁ। କାରଣ ସରକାର ତରଫରୁ ଏଠି ଗୋଟେ ନୂଆ ପାଣି ଟାଙ୍କି ବସିଛି, ଯାହାକି ଗାଁ ଲୋକ ଆଉ କେହି ଗାଧୋଇବାକୁ ଆସୁନାହାନ୍ତି, ସବୁ ପାଣିର ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଆମର ଏଠାରେ ଧାନ ବିଲ, ଧାନ କେମିତି ହେଇଛି। ଧାନ କେମିତି କୃଷକମାନେ କେତେ ଦୁଃଖ କଷ୍ଟ କରି ଧାନ ଚାଷ କରୁଛନ୍ତି। ଆଗେ ତଳା ପକେଇ, ତାପରେ ବାଛି, ବିହନ ମାରି, ରୋଇ, ପୁଣି ଧାନକୁ ଉଗିଛନ୍ତି। ଧାନରେ କେତେ କଷ୍ଟ ଗୋଟେ କୃଷକକୁ ପଚାରିଲେ କହିବ, ଧାନ ଚାଷ କରିବା ପାଇଁ କେତେ ଦୁଃଖ, କେତେ କଷ୍ଟ ତାକୁ ହୋଇଥାଏ। ଆମେ ଚାଉଳର ମୂଲ୍ୟ ବୁଝିନଥାଉ। ସମସ୍ତେ ଭାତ ନଷ୍ଟ କରନ୍ତି, ଖାଇବା ଫିଙ୍ଗନ୍ତି, କିନ୍ତୁ ପ୍ରକୃତର ଗୋଟେ କୃଷକକୁ ପଚାରିନେ ଜଣାପଡ଼ିବ ଗୋଟେ ଭାତ ଦାନାର ମୂଲ୍ୟ କ'ଣ। କିନ୍ତୁ ଗୋଟେ କୃଷକର ଦୁଃଖ କେହି ବୁଝିନଥାନ୍ତି। ଆପଣମାନେ ଦୟାକରି କେହି ଅନ୍ନ ନଷ୍ଟ କରନ୍ତୁନି। ଯେତିକ ଖାଇବେ ସେତିକ ନିଅନ୍ତୁ। କାରଣ ଗୋଟେ କୃଷକ କେତେ ଦୁଃଖ କଷ୍ଟ କରି ତାର କ୍ଷେତ ସମ୍ଭାଳିଥାଏ। ଆପଣମାନେ ଦେଖନ୍ତୁ, ଏଠାରେ ବରଗଛ ହେଇଛି, ବହୁତ ପୁରୁଣା ବରଗଛ। ଏ ବରଗଛ କାହାଣୀ କହିଲେ ନ ସରେ। କେତେ ପକ୍ଷୀ, କେତେ ନିରୀହ ପକ୍ଷୀ, ଲୋକମାନେ ବିଲରୁ ଆସି ୟା ଛାଇ ତଳେ ରେଷ୍ଟ କରନ୍ତି। ଏ ଗଛର କଥା ନ କହିଲେ ନ ସରେ। ଏଇ ଛୋଟିଆ ବ୍ଲଗ୍ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ପରବର୍ତ୍ତୀ ବ୍ଲଗ୍ରେ। ନମସ୍କାର।